ଜୟ ଜଗନ୍ନାଥ। କୋରାପୁଟ ଠାରୁ ଆମେ 6 ଜଣ ପିଲା ପଞ୍ଚ କୈଳାସ ମଧ୍ୟରେ ଅନ୍ୟତମ ଆଦି କୈଳାସ, ଯେଉଁଠି ଭଗବାନ ନିଜର ସପରିବାର ସହିତ ଅବସ୍ଥାନ କରିଥାନ୍ତି। ଦୁଇ ଗୋଟି କୈଳାସ, ଗୋଟେ ହେଉଛି ମାନସରୋବର କୈଳାସ ଆଉ ଅନ୍ୟଟି ହେଉଛି ଆଦି କୈଳାସ ବା ଛୋଟା କୈଳାସ କୁହାଯାଏ। ସେଠିକୁ ଆମେ ଯାଇଥିଲୁ। ପ୍ରଥମେ ଆମେ ଏଇଠୁ ରେଳ ମାଧ୍ୟମରେ ହରିଦ୍ୱାର ଗଲୁ। ହରିଦ୍ୱାରରେ ଗଙ୍ଗା ନଦୀରେ ସ୍ନାନ କରି, ସେଇଠୁ ଗଙ୍ଗା ମାଙ୍କର ଆଶୀର୍ବାଦ ଗ୍ରହଣ କରି ଆମେ ଆମ ଗନ୍ତବ୍ୟ ପଥରେ ଆଗକୁ ଆଗକୁ ମାଡ଼ି ଚାଲିଲୁ। ବାଟରେ ଆଦିବଦ୍ରୀ, ପଞ୍ଚବଦ୍ରୀଙ୍କ ମଧ୍ୟରେ ଅନ୍ୟତମ ଆଦିବଦ୍ରୀଙ୍କ ଦର୍ଶନ ହେଲା ଆଉ ନନ୍ଦା ଦେବୀଙ୍କର ଯାତ୍ରା ଚାଲିଥାଏ। ଆମେ ଯେତେବେଳେ ଅଲମୋଡ଼ାରେ ପହଞ୍ଚିଲୁ, ତାପରେ ଜାଗେଶ୍ୱର ଧାମ, ମୃତ୍ୟୁଞ୍ଜୟ ମହାଦେବଙ୍କୁ ଦର୍ଶନ କଲୁ। ସେଇଠୁ ଆମେ ଆଗକୁ ବଢି ଚାଲିଲୁ। ପିଥୋରାଗଡ଼ ଦେଇ ଧାରଚୁଲା ଜାଗାରେ ଆମେ ଯାଇକି ପହଞ୍ଚିଲୁ, ଯୋଉଠିକି ଆମର ପରମିସନ ହବାର ଥିଲା। କିନ୍ତୁ ଦୈବାତ ଆମେ ଯୋଉଦିନ ପହଞ୍ଚିଲୁ ସେଠି, ସେଦିନ ଏକ ଭୂସ୍ଖଳନ ଯୋଗୁଁ ଆମ 5-6 ଦିନ ପର୍ଯ୍ୟନ୍ତ ପରମିଟ ମିଳିପାରିନଥିଲା, ଯେହେତୁ ଜଣେ 45 ବର୍ଷୀୟ ଜଣ ଯୁବକଙ୍କର ସେଠି ମୃତ୍ୟୁ ହେଇଯାଇଥିଲା। ତ 5-6 ଦିନ ପରେ ସେ ଯେତେବେଳେ ଆମକୁ ପରମିସନ ଦେଲେ, ଆମେ ସେଇଠୁ ବାହାରିଲୁ ଗୁଞ୍ଜି। ଗୁଞ୍ଜି ବୋଲି ଏକ ଜାଗା ଅଛି ଆଉ ବହୁତ ନିମ୍ନ ସେଇଠି ତାପମାନ ଅଛି, -3, -5, -7। ତାପରେ ଆମେ ଆଦି କୈଳାସ ମହାପ୍ରଭୁ ଦର୍ଶନ କରିବା ପାଇଁ ଯାଇକି ପହଞ୍ଚିଲୁ ସେଠି। ଅତ୍ୟନ୍ତ ମନୋରମ ସ୍ଥଳୀ। ସେଦିନ ଅତି ସୁନ୍ଦର ପାଣିପାଗ ଥିଲା। ପ୍ରଭୁ ବହୁତ ସୁନ୍ଦର ଭାବରେ ଦର୍ଶନ ଦଉଥିଲେ। ମନମୁଗ୍ଧକର ପରିବେଶ। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ସେଠିକି ବୁଲିବାକୁ ଯାଆନ୍ତୁ। ଆମେ ଯେହେତୁ ଭାରତ ଆଉ ଚୀନ ମଧ୍ୟରେ ଦ୍ୱିପାକ୍ଷିକ ସମସ୍ୟା ଦୀର୍ଘ ଦିନ ଧରି ଚାଲି ଆସିଛି, 2019 ପରଠାରୁ ଆଉ ମାନସରୋବର କୈଳାସ ଦର୍ଶନ କରିବା ସମ୍ଭବପର ହେଉନାହିଁ। ତେଣୁ ଭାରତ ମଧ୍ୟରେ ଯେଉଁ ଅନ୍ୟ ଚାରିଟି କୈଳାସ ପର୍ବତ ହେଇଛନ୍ତି, ସେ ଭିତରେ ପ୍ରଥମ ହେଉଛନ୍ତି ଏଇ ଛୋଟା କୈଳାସ, ତାପରେ ହେଉଛନ୍ତି କିନ୍ନର କୈଳାସ, ଶ୍ରୀଖଣ୍ଡ ମହାଦେବ, ମଣିମହେଶ କୈଳାସ। ଏଇ ଚାରିଟା କୈଳାସ ଭାରତରେ ଅଛି। କିନ୍ତୁ ଅନ୍ୟତ୍ର ଯୋଉଟା ମାନସରୋବର କୈଳାସ କୁହାଯାଏ, ତାହା ବର୍ତ୍ତମାନ ତିବ୍ବତ ବା ମହାଚୀନରେ ଅଛି, ଚୀନ ଅଧିକୃତ ତିବ୍ବତରେ। ତେଣୁ ସେଠାକୁ ଯିବା ସମ୍ଭବପର ହଉନି। କିନ୍ତୁ ସମସ୍ତଙ୍କ ପାଇଁ ଏକ ଖୁସିର କଥା ଯେ ପୁରୁଣା ମାନସରୋବର ରାସ୍ତା, ଯାହାକି ଲିପୁଲେଖ ପାସ୍ ବୋଲି କୁହାଯାଏ, ସେଇ ସ୍ଥାନରୁ ଏକ ଭ୍ୟୁ ପଏଣ୍ଟ ଅକ୍ଟୋବର 3 ତାରିଖ ଦିନ ସର୍ବସାଧାରଣଙ୍କର ଦର୍ଶନ ନିମନ୍ତେ ଉନ୍ମୋଚନ କରାଯାଇଛି, ଯେଉଁଠି ମାତ୍ର 50 କିଲୋମିଟର ଏରିଆଲ ଭ୍ୟୁରେ, ବାୟୁମଣ୍ଡଳର ଦୂରତାରେ ଆପଣ କୈଳାସ ମାନସରୋବର ଦର୍ଶନ ମଧ୍ୟ କରିପାରିବେ ପର୍ବତର। ପାଖାପାଖି 20-22 ଦିନର ଯାତ୍ରା ଥିଲା। ଆମେ ବାଇକ୍ ମାଧ୍ୟମରେ ଯାଇଥିଲୁ ଆଉ ରାସ୍ତାରେ ବିଭିନ୍ନ ସ୍ଥାନରେ ମାନେ ଆମେ ରହିଲୁ, ପ୍ରକୃତିକୁ ଉପଭୋଗ କଲୁ। ଆମେ ଏକ କୋରାପୁଟ ଏକ ପ୍ରାକୃତିକ ଅଞ୍ଚଳ। ଆମେ ମଧ୍ୟ ପ୍ରକୃତିର ଗର୍ଭରୁ ଯାଇଛୁ ଏଇଠି। ସେ ମଧ୍ୟ ପାହାଡିଆ ଜାଗା। ଆମକୁ ସେଥିପାଇଁ ସେଇ ଆଟମୋସ୍ଫିୟରରେ ଖାପ ଖୁଆଇବା ପାଇଁ ବହୁତ ଆଡଜଷ୍ଟେବଲ ହେଇଗଲା। ଆମେ ବହୁତ ଭଲରେ ଯାଇକି ପହଞ୍ଚିଲୁ, ବହୁତ ବଢିଆ ଦର୍ଶନ କଲୁ।